ଆଜି ପ୍ରସ୍ତୁତ କରିବା ଓଟ୍ସର ଦୋସା, ଯେଉଁଟାକି କ୍ରିସ୍ପି ଦୋସା ହେବ ଆଉ ଟେଷ୍ଟି ହେବ ମଧ୍ୟ। ସହଜ ସ୍ୱାଦିଷ୍ଟ ଦୋସା ରେସିପି ଆଜି ପ୍ରସ୍ତୁତ ହେଉଛି। ତ ଫ୍ରେଣ୍ଡସ୍, ଏଇଟା ଯେତିକି ସହଜ ସ୍ୱାଦିଷ୍ଟ, ସେତିକି ମଧ୍ୟ ଫଟାଫଟ ପ୍ରସ୍ତୁତ ହୁଏ। ଆମେ ବ୍ୟସ୍ତବହୁଳ ଯେତେବେଳେ ରହୁଛେ, ସେତେବେଳେ ମୁଁ ଭାବେ ସବୁଠୁ ସ୍ନାକ୍ସ ହେଉ ବା ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ, ଡିନର୍ ହେଉ, ଯେତେବେଳେ କୌଣସି ରେସିପି ପ୍ରସ୍ତୁତ କରୁଛେ ଆଉ ଫଟାଫଟ ପ୍ରସ୍ତୁତ କରିବାକୁ ଚାହୁଁଛେ, ଓଟ୍ସ ବେଷ୍ଟ ଜିନିଷ, ଯାହାଦ୍ୱାରା କି ଆମେ ଫଟାଫଟ କୌଣସି ରେସିପି ପ୍ରସ୍ତୁତ କରିପାରିବା। ଆଜି ଦେଖନ୍ତୁ, କ୍ରିସ୍ପି ଓଟ୍ସର ଦୋସା ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ସାଫୋଲା ଓଟ୍ସ ନେଇଛି। ଆକୁ 2 କପ୍ ଓଟ୍ସକୁ ମୁଁ ବତୁରେଇ ଦେବି, ପ୍ରାୟ 4 ଘଣ୍ଟା ବତୁରେଇବି। ଆକୁ ଟିକେ ବତୁରେଇ ଦେବା ଦରକାର, କାରଣ ଏଥିରେ ବତୁରେଇ ଦେବା ଦ୍ୱାରା ଆମେ ଆଣଟା ବହୁତ ବଢ଼ିଆ ସେ ହେବ। ଦେଖନ୍ତୁ, 2 କପ୍ ନେଉଛି ଓଟ୍ସ। ଏଥିରେ 2ରୁ 3 କପ୍ ପାଣି ଦେଇଦେବି ଏ ମେଜରମେଣ୍ଟରେ। ତାପରେ ଆକୁ ବତୁରେଇ ଦେବି। ମୁଁ ଆଧିରେ କିଛି ଆଡ଼୍ କରୁନି, କାରଣ ଏମିତି ବି ଏ ଯେଉଁ ଆମେ ଓଟ୍ସର ଦୋସାଟା ପ୍ରସ୍ତୁତ କରିବା, ବହୁତ ସୁନ୍ଦର ଭାବେ କ୍ରିସ୍ପି ଦୋସା ହେଇଯିବ। ତେଣୁକରି କିଛି ମିଶାଇବା ଆବଶ୍ୟକତା ନାହିଁ। ଏଇ ଓଟ୍ସରେ ହିଁ ବଢ଼ିଆ ଦୋସା ପ୍ରସ୍ତୁତ ହେବ। ପାଣି ସେଇ ମେଜରମେଣ୍ଟରେ ମୁଁ 3 କପ୍ ପାଖାପାଖି ପାଣି ଦେବି। ଏଇଟା ଅତି ସହଜ ଆଉ ଶୀଘ୍ର ପ୍ରସ୍ତୁତ ହୁଏ, ଯାହାକି ହେଲ୍ଦି ମଧ୍ୟ, ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଜାଣିଥିବେ ଓଟ୍ସରେ କେତେ ଭିଟାମିନ୍ ମିନେରାଲ୍ ଭରି ରହିଛି। ତେଣୁକରି ଓଟ୍ସର ବିଭିନ୍ନ ରେସିପି ଆମେ ପ୍ରସ୍ତୁତ କରୁ, ଆଉ ଦୋସା ମଧ୍ୟରୁ ଗୋଟିଏ, ଯେଉଁଟାକି ବହୁତ ଟେଷ୍ଟି ଆସେ। ଜେନେରାଲ ଦୋସା ଭଳି ଏଇଟା ଲାଗିବ। ଦେଖନ୍ତୁ, ଏଇଭଳି ବତୁରେଇ ଦେଇଛି। ତାକୁ 4 ଘଣ୍ଟା ଛାଡ଼ିଦେବା। ମୁଁ ତାକୁ କଭର୍ କରି 4 ଘଣ୍ଟା ଛାଡ଼ିଦେବି। ବର୍ତ୍ତମାନ ଏଇ ଦୋସାର ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଭଳି ନେଇଛି କରି ଲିଭ୍ସ, ତ ଏଇ ଗାଜର ଫାଳେ, ଗୋଟେ ଛୋଟ ଗାଜର କାଟି ନେଇଛି, ଧନିଆ ପତ୍ର କାଟି ଦେଇଛି, ପିଆଜ ଗୋଟେ ଛୋଟ ପିଆଜ କାଟି ଦେଇଛି, ଆଳୁ 2ଟା ବଏଲ୍ କରି କାଟିକି ରଖିଛି ଏଇଭଳି। ତ ଆଳୁଟା ବହୁତ ଟେଷ୍ଟ ଦିଏ, ତେଣୁକରି ଆଳୁରେ ନିଶ୍ଚୟ ଆମେ ଏ ଷ୍ଟଫିଂଟା ପ୍ରସ୍ତୁତ କରିବା। ବିନ୍ସ ରଖିଛି। ମୋ ପାଖେ ମଟର ନଥିଲା, ନହେଲେ ମୁଁ ମଟରଟା ଆଡ଼୍ କରେ। ତେଣୁକରି ମୁଁ ଏଇସବୁ ଜିନିଷ ରଖିଛି। ଟମାଟୋ ରଖିଛି, କ୍ୟାପ୍ସିକମ୍ ରଖିଛି। ବହୁତ ସୁନ୍ଦର ଟେଷ୍ଟି ଦୋସା ପ୍ରସ୍ତୁତ ହେଇଯିବ, ଫଟାଫଟ ବି ପ୍ରସ୍ତୁତ ହେଇଯିବ। ଏଇଥିରେ ଆମେ ପ୍ରସ୍ତୁତ କରିବା ଆମର ଯେଉଁ ଷ୍ଟଫିଂଟା। ପ୍ରଥମତଃ ଏଥିପାଇଁ ମୁଁ ଗୋଟେ କରେଇ ବସେଇ ଦେଉଛି। କରେଇ ଗରମ ହେଲେ ଟିକେ 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି, ଜିରା ପକାଇ ଦେଉଛି। ଜିରା ପରେ ପିଆଜ ପକାଇଦେବି। ଆମେ ଚାହିଁଲେ ଆଧିରେ ରସୁଣ ଅଦାର ପେଷ୍ଟ ଟିକେ ଦେଇପାରିବା। ମୁଁ କିନ୍ତୁ ଏମିତି ଜେନେରାଲ କରୁଛି। କରି ଲିଭ୍ସ ଟିକେ ଦେଇଦେଇଛି ବା ଭୃସଙ୍ଗ ପତ୍ର ଦେଇଦେଇଛି। ଇଏ ଟିକେ ଭାଜି ହେଇଗଲା ପରେ ମୁଁ ବୁଟ ଟିକେ ପକାଉଛି। ବୁଟ ବହୁତ ଟେଷ୍ଟ ଦିଏ, ଜାଣିଥିବେ, ଦୋସାରେ ଟିକେ ମୁଡ଼ମୁଡ଼ିଆ ଲାଗେ, ଭାରି ଭଲ ଲାଗେ। ଆଉ ଟମାଟୋ ମଧ୍ୟ ଦେଇଦେଉଛି। ଟମାଟୋ ଟିକେ ଭାଜିଦେବା। ଭାଜିଦେଲେ ଟିକେ ସ୍ମୁଥ୍ ହେଇଯିବ, ଟିକେ ମାନେ ନରମ ହେଇଯିବ, ଯାହାକି ଆମକୁ ଭଲ ଲାଗିବ। ଏବେ ଗାଜରଟା ଦେଉଛି। ଗାଜର ଟିକେ ସମୟ ଲାଗିବ ଭାଜିବାକୁ, ଯେହେତୁ ଟିକେ ଟାଣ, ଟିକେ ଗାଜରକୁ ଭାଜିଦେବା। ଆକୁ ମିଶାଇକି ଭାଜି ଦେଇ ସାରିଲା ପରେ ଆମେ କ୍ୟାପ୍ସିକମ୍ ଘରିକା ଆଡ଼୍ କରିବା। ଯେତେବେଳେ କରୁଛନ୍ତି ଦୋସା ଓଟ୍ସର, ଆଧିରେ ଏମିତି ଷ୍ଟଫିଂ ଦିଅନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଆସିବ। ବିନ୍ସ ଆଡ଼୍ କରିଦେଇଛି। ୱିଦାଉଟ୍ ଷ୍ଟଫିଂରେ ଆମେ ତ ଦୋସା ତିଆରି କରୁ, କିନ୍ତୁ ଷ୍ଟଫିଂ ଦେଇ ଜେନେରାଲ ଦୋସାଠୁ ଆହୁରି ଟେଷ୍ଟି ଆସିବ ଏ ଦୋସାଟା, ଆଉ କ୍ରିସ୍ପି ମଧ୍ୟ ହେବ। ଆକୁ କିଛି ସମୟ ଭାଜି ନେବା, ଯେମିତି ଟିକେ ସଫ୍ଟ ହେଇଯିବ, ସବୁ ପରିବା ଟିକେ ସଫ୍ଟ ହେଇଯିବ, ଯାହାକି ଷ୍ଟଫିଂ ଭଳି ଏଟା ବହୁତ ଭଲ ଆସିବ, ଟେଷ୍ଟ ଭଲ ଆସିବ। ଆ ଦେହରେ ପଛକୁ ମୁଁ କ୍ୟାପ୍ସିକମ୍ ଆଡ଼୍ କଲି, କାରଣ କ୍ୟାପ୍ସିକମ୍ ଅଳ୍ପ ସମୟ ନିଏ ଭାଜି ହେବାକୁ। ଧନିଆ ପତ୍ର ଦେଇଛି। ଆକୁ ସବୁ ମିଶାଇ ଭାଜି ନେବା। ଏସବୁ ଭାଜି ହେଇସାରିଲା ପରେ ମୁଁ ଯେଉଁ ବଏଲ୍ କରିଥିଲି ଆଳୁ, ତାକୁ ଟିକେ ନାକୁ ଚକଟି ଦେଇଛି ବା ଚକଟି ଦେବା ପରେ ମୁଁ ତାକୁ ଦେଇଦେଉଛି, ଆଳୁକୁ ଦେଇଦେଉଛି। ଆକୁ ଆଳୁକୁ ଏ ପରିବା ସହ ଭଲ ଭାବେ ମିଶାଇ ଭାଜି ନେବା।
ଆ ଦେହରେ ଆଳୁରେ ମୁଁ ହଳଦୀ ଗୁଣ୍ଡ ଟିକେ ଦେଉଛି, ଲୁଣ ଟିକେ ଦେବି। ଆକର୍ଡ଼ିଂଲି ଯେତିକି ଆମର ଷ୍ଟଫିଂ ପାଇଁ କରିଛେ ଦେଖିକି ଦେବା। ଟିକେ ଗରମ ମସଲା ଦେଉଛି ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଦେଉଛି ହାଫ୍ ଚାମଚ। ଆକୁ ସବୁ ଭଲ ଭାବେ ମିଶାଇଦେବା। ପ୍ରାୟ 2-3 ମିନିଟ୍ ଭାଜିଦେଲା ପରେ ଏ ଷ୍ଟଫିଂଟା ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ପ୍ରାୟତଃ ଏଇ ଷ୍ଟଫିଂଟା। ୱିଦାଉଟ୍ ଷ୍ଟଫିଂରେ ଆମେ ଯେଉଁ ଦୋସା କରୁଛୁ, ଆମକୁ ଟେଷ୍ଟ ଆସେନି। ଖାଲି କ୍ରିପ୍ସି ହେଉ କି ଯାହା ହେଉ, ଆର ଷ୍ଟଫିଂ ଯୋଗୁଁ ଦୋସାର ଟେଷ୍ଟଟା ବଢ଼ିଯାଇଥାଏ। ତେଣୁକରି ଏଇଟା ନିହାତି କରି ଆମେ ଦୋସାରେ ଆଡ଼୍ କରିବା ଦରକାର, ସିଏ ଚାହେଁ ଜେନେରାଲ ଦୋସା ହେଉ କିମ୍ବା ଓଟ୍ସ ଦୋସା ହେଉ। ଏସବୁ କରିସାରିଲା ପରେ ମୁଁ ତ ଆଣ ପ୍ରସ୍ତୁତ କରିଦେଇଛି, ଆଣ ପ୍ରସ୍ତୁତ କରିଦେଉଛି। ସେ ଦେଖନ୍ତୁ, ସେ ଯେଉଁ ବତୁରେଇ ଦେଇଥିଲି ତାକୁ ନେଇକି ଗ୍ରାଇଣ୍ଡରରେ ଦେଇଦେଉଛି। ତା ଦେହରେ ଆଉ କିଛି ପାଣି ମିଶାଇବି, ପ୍ରାୟ ହାଫ୍ କପ୍ ପାଣି, ହାଫ୍ କପ୍ରୁ କମ୍ ପାଣି ମିଶାଇବି ଆଉ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ଯେଉଁ ବାଟରଟା ହେବ ନା, ସେଇଟା ବେଶୀ ଆମେ ଗାଢ଼ କରିବାନି କି ବେଶୀ ପତଳା କରିବାନି। ଦେଖୁଥିବେ, ମୁଁ ଏମିତି ଗ୍ରାଇଣ୍ଡରରେ ଦେଇଦେଉଛି, ତାପରେ ବାଟିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ବହୁତ ସୁନ୍ଦର ଭାବରେ ଆର ଆଣଟା ପ୍ରସ୍ତୁତ ହେଇଯାଇଛି। ଆକୁ ମୁଁ ଗୋଟେ ଜାଗାରେ ପାତ୍ରରେ କାଢ଼ିଦେବି। ଇନଷ୍ଟାଣ୍ଟ ଆମେ ପ୍ରସ୍ତୁତ କରିବା, ଆକୁ ରଖିବାନି। ଯେତେବେଳେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା ବା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ଇନଷ୍ଟାଣ୍ଟ ପ୍ରସ୍ତୁତ କରିଦେବା। ଟିକେ ଲୁଣ ଆଡ଼୍ କରିଛି। ଚାହିଁଲେ ଆପଣ ଅଲଗା କିଛି ଧନିଆ ପତ୍ର ହେଲା କିମ୍ବା ଆଉ କିଛି ଆଡ଼୍ କରିପାରିବେ, ମସଲା ହେଲା କି ଲଙ୍କା, କଞ୍ଚା ଲଙ୍କା ହେଲା ଆଡ଼୍ କରିପାରିବେ। ମୁଁ ଖାଲି ସିମ୍ପଲ୍ ୱେରେ କରୁଛି, ଲୁଣ ଆଡ଼୍ କରିଦେଇଛି। ଆକୁ ଭଲ ଭାବେ ଗୋଳେଇ ଦେବା। ଆ ଦେହରେ ଆହୁରି ବି ପାଣି ଲାଗିବ। ଯେତିକି ଆଣ ହେଇଛି, ଟିକେ ମୋଟାଳିଆ ଆଣ ହେଇଛି, ଆମର ପତଳା ଦରକାର, ତେଣୁକରି ମୁଁ ଆଉ ଥରେ ପଛରେ ପାଣି ଆଡ଼୍ କରିଛି। ତାପରେ ମୁଁ ଏ ଦେଖନ୍ତୁ ପିଠା ବୁଲଉଛି। ଏଇଭଳି ବୁଲେଇ ଦେଇଛି ପିଠା ମୁଁ ତ, କେତେ ସୁନ୍ଦର ଭାବେ ପିଠା ଭଳିଆ ହେଇଯାଇଛି। ଏ ଯେଉଁ ଦୋସାଟା ପୁରା ପତଳା ଗୋଟେ ଲେୟାର ହେଇଯାଇଛି। ଆକୁ ଟିକେ ସମୟ କଭର୍ କରିଦେଇଥିଲି। ସେ ଦେଖନ୍ତୁ, ଏ ସବୁ ବଢ଼ିଆ ସେ ହେଇଯାଉଛି, ଉଠିଯାଉଛି। ଆଉ ଟିକେ ସମୟ ହେବ। ଏସବୁ ଟିକେ ହେଇ ଆସିଲା ପରେ ଆମେ ଆ ଦେହରେ ଆଡ଼୍ କରିବା, ଷ୍ଟଫିଂଟା ଦେବା। ମୁଁ ଷ୍ଟଫିଂଟା ଦେଇଦେଉଛି, ତାପରେ ତାକୁ ଫୋଲ୍ଡ କରିଦେଉଛି ଦୋସାକୁ। ଯେମିତି ଜେନେରାଲ ଦୋସା ଫୋଲ୍ଡ କରାଯାଏ, ସେମିତି ଫୋଲ୍ଡ କରିଦେଉଛି। ପିଲାମାନେ ବହୁତ ଭଲ ପାଆନ୍ତି ଏ ଦୋସା ଖାଇବାକୁ। ଆମ ଘରେ ତ ମୁଁ କରେ ଏମିତି, ପିଲାମାନେ ବହୁତ ଭଲ ପାଆନ୍ତି। ପିଲା କ'ଣ, ବଡ଼ କ'ଣ, ସମସ୍ତେ ଭଲ ପାଆନ୍ତି। ଜାଣୁଥିବେ, ଏଇଟା ହେଲ୍ଦି, ଟେଷ୍ଟି ମଧ୍ୟ। ଦେଖନ୍ତୁ କେତେ କ୍ରିପ୍ସି ହେଇଛି, ପୁରା ମୁଡ଼ମୁଡ଼ିଆ ଭଳିଆ ହେଇଛି, ମୁଡ଼ମୁଡ଼ିଆ କ୍ରିପ୍ସି ହେଇଛି ଦୋସାଟା। ମୁଁ ତାକୁ କାଢ଼ିଦେବି। ଏଇଭଳି ଅଲଗା ଦୋସା ଗୁଡ଼ିକ ମୁଁ ପ୍ରସ୍ତୁତ କରିଦେବି। ଆଉ ଆଣ ଦେଇଦେଉଛି। ଦେଖନ୍ତୁ, ଆଉ ଗୋଟିଏ ଦୋସା କରିଛି। ଦୋସା କରିବାରେ ମୁଁ ସେମିତି ଆଣ ଦେଇଦେଇଛି, ତାକୁ ସେଇଭଳି କରିଦେଉଛି। ଫଟାଫଟ ପ୍ରସ୍ତୁତ ହେଉଛି ଏଇଟା, ବେଶୀ ସମୟ ବି ନେବନି ଆମକୁ। ଆମେ ଯେମିତି ଦୋସା ଜେନେରାଲ ତିଆରି କରୁ ସେଇଭଳି ହେବ ଆଉ ଫଟାଫଟ ପ୍ରସ୍ତୁତ ହେଇଯିବ ଆଉ କ୍ରିପ୍ସି ହେଇଯିବ ଆପେ ଆପେ। ସେଇଟା ଏତେ ବଢ଼ିଆ ସେ ହେଇଯିବ ଯେ ବହୁତ ଭଲ ଲାଗିବ। ମୁଁ ଆକୁ ଆଣଟାକୁ ଟିକେ ପତଳା କରିଦେଇଛି, ତେଣୁକରି ଏଇଟା ବହୁତ ବଢ଼ିଆ ସେ ହେଇଯାଉଛି। ଯେତେ ପତଳା କରିବ ଏ ପିଠା ପାଇଁ ବା ଆମର ଦୋସା ପାଇଁ, ସେଇଟା ସେତେ ବଢ଼ିଆ ହେବ। ଏମିତି ବୁଲେଇକି ଯେମିତି ପିଠା ପ୍ରସ୍ତୁତ କରୁ, ସେମିତି ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର କ୍ରିପ୍ସି ଦୋସା, ଓଟ୍ସ ଦୋସା। ଆଉ ମୁଁ ଏଇଭଳି ଆଜି ପ୍ରସ୍ତୁତ କଲି। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଆର ଟେଷ୍ଟ ଆପଣ ନିଅନ୍ତୁ, ଘରେ ପ୍ରସ୍ତୁତ କରନ୍ତୁ ଓଟ୍ସ ଦୋସା। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ।
ରହୁଛି, thank you, ନମସ୍କାର, ମମତା ନନ୍ଦ।